ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାମ ମୃତୁଞ୍ଜୟ ମିଶ୍ର, ଭାରତୀୟ ଜନତା ପାର୍ଟିର ଯାଜପୁର ନଗର ସଭାପତି ଆଉ ଜଣେ ସମାଜସେବୀ।
ସାର୍, ଆପଣ ସମାଜ ସେବାରୁ ଆଜି ନିର୍ବାଚନକୁ ଆସୁଛନ୍ତି, କେମିତି ଲାଗୁଛି?
ଦେଖନ୍ତୁ, ଅତ୍ୟନ୍ତ ତ ଖୁସି ଲାଗୁଛି। ଏଇ ଯେଉଁ ରାଜନୀତିକି ଆସିବା, ଏଇ ଯେଉଁ ପ୍ରେରଣା ଆଜି ମୋତେ ମିଳିଛି, ଇଏ ମୋ ପରିବାରରୁ ଆଉ ଲୋକମାନଙ୍କ ପାଖରୁ। ମୁଁ ସେବା କରୁଥିବା ସମୟରେ ମୁଁ କେବେ ଆସିବା ପାଇଁ ବି ଚିନ୍ତା କରିନଥିଲି, କିନ୍ତୁ ପ୍ରକୃତରେ ଯେତେବେଳେ ଲୋକମାନଙ୍କ ପାଇଁ କିଛି ସେବା ଉଦ୍ଦେଶ୍ୟରେ କାମ କରୁଥିଲି, ଲୋକମାନଙ୍କ ପାଇଁ ଲୋକମାନେ କହିଲେ ଯେ ଆପଣଙ୍କ ଭଳିଆ ଲୋକ ରାଜନୀତିକି ଆସିବା ଦରକାର। ତେଣୁ ତାଙ୍କ ଯୋଗୁଁ ଉତ୍ସାହିତ ହେଇକି ଆଗକୁ ଆସୁଛି।
ଆପଣ ଯେଉଁ ସେବା କରି ଆସୁଛନ୍ତି ନିରନ୍ତର ଭାବେ, ସେ ସେବା କେବେଠାରୁ ଆରମ୍ଭ କଲେଣି?
ଦେଖନ୍ତୁ, 2017 18ରୁ ଆରମ୍ଭ ହେଲାଣି ପାଖାପାଖି। ପ୍ରଥମେ ତ କମଳ ବଣ୍ଟନ ଆରମ୍ଭ ହେଲା ଯାଜପୁରରେ, ତାପରେ ପରେ ଶାଢ଼ୀ ବଣ୍ଟନ ବି ହେଇଥିଲା। ଏବଂ କୋଭିଡ଼ ଟାଇମ୍ରେ ଆମେ ଲୋକଙ୍କ ପାଇଁ ସାନିଟାଇଜର, ମାସ୍କ ଆଉ ଗ୍ରସରୀ ଲୋକଙ୍କ ପାଖରେ ଆମେ ପହଞ୍ଚିଲୁ, ପ୍ରତି ଘରେ ପାଖାପାଖି ଯେତେ ସବୁ ସମ୍ଭବ ହେଇପାରିଥିଲା।
ଆଚ୍ଛା, ଆଜି ଯେଉଁ ସେବା କରିଛନ୍ତି, ପୁଣି ରାଜନୀତିକି ଆସିକି ସେବା କରିବେ, ଆ ଭିତରେ ଦୁଇଟା ଭିତରେ ଅନ୍ତର କ'ଣ ଅଛି?
ଅନ୍ତର ହେଉଛି, ଯେତେବେଳେ ରାଜନୀତିରେ ଆସିବା ଦ୍ୱାରା, ଯେତେବେଳେ ରାଜନୀତିରେ ରହିକି ଲୋକଙ୍କ ସେବା କରିବା ସୁଯୋଗ ଅଧିକା ମିଳିବ, ତେଣୁ ସେ ଉଦ୍ଦେଶ୍ୟରେ ରାଜନୀତିରେ ମୁଁ ପାଦ ଦେଇଛି।
ଆଚ୍ଛା, ଆପଣଙ୍କ ମୁହଁରୁ ତ ଆମେ କେବେ ଶୁଣିବାକୁ ପାଇନଥିଲୁ। ଲୋକମାନେ ଆପଣଙ୍କ ଚର୍ଚ୍ଚାରେ ଏବେ ଅଛନ୍ତି। ମଣ୍ଟୁ ଭାଇଙ୍କ ନାଁ ସବୁଠାରୁ ଆଗରେ ରହୁଛି ଯାଜପୁରରେ। ଏ ନେଇ କ'ଣ କହିବେ?
ଦେଖନ୍ତୁ, ସେଟା ଲୋକମାନଙ୍କର ଭଲ ପାଇବା ଆଉ ଲୋକମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଗକୁ ଅଛି। ଆଉ ତାଙ୍କ ଭଲ ପାଇବା ଏମିତି ଥାଉ, ଆହୁରି ଆଗକୁ ଯିବି। ଆଉ ତାଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଖରେ ରହିବା ଦରକାର।
ସାର୍, ଯେଉଁ ଟ୍ରଷ୍ଟ କରିକି ଆପଣ ସେବା ଦେଉଛନ୍ତି, ତା ଦେହରେ ମୁଖ୍ୟ କେଉଁମାନଙ୍କୁ ଆପଣ ସହଯୋଗ କରୁଛନ୍ତି?
ଦେଖନ୍ତୁ, ସେମାନଙ୍କ ମଧ୍ୟରେ ଯେଉଁମାନେ ଦଳିତ, ନିଷ୍ପେଷିତ, ଅସହାୟ ଲୋକମାନଙ୍କୁ ଆମେ ସହଯୋଗ କରୁଛୁ।
ତାଙ୍କୁ କ'ଣ କେମିତି ଆଇଡେଣ୍ଟିଫାଏ କରୁଛନ୍ତି ଆଉ କେମିତି କ'ଣ ତାଙ୍କୁ ସହଯୋଗ କରୁଛନ୍ତି, ଟିକେ ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଯେଉଁମାନେ ଆମର ଟ୍ରଷ୍ଟର ମେମ୍ବର ଭାଇମାନେ ଅଛନ୍ତି, ସେମାନେ ନିସ୍ୱାର୍ଥପର ଭାବରେ ପ୍ରତି ଗାଁ ପଞ୍ଚାୟତକୁ ଯାଇ ସେମାନେ ଚିହ୍ନଟ କରାଯାଉଛି। ସେମାନେ ଚିହ୍ନଟ କଲା ପରେ ଆମେ ଗୋଟେ ଲିଷ୍ଟ ଆଉଟ୍ କରୁଛୁ। ସେ ତାପରେ ପରେ ଆମେ ଲୋକଙ୍କ ପାଇଁ ଚିହ୍ନଟ କରିକି ଦିଆଯାଉଛି ଗୋଟେ
ଆମେ ଶୁଣିବାକୁ ପାଇଛୁ ଦିବ୍ୟାଙ୍ଗମାନଙ୍କୁ ଆପଣ ଟ୍ରାଇସାଇକେଲ ବଗେରା ଦେଉଛନ୍ତି। ସେଟା କେତେ ପରସେଣ୍ଟ ରହିଲେ, କ'ଣ କେମିତି ଦେଉଛନ୍ତି, ତାର କିଛି କ୍ରାଇଟେରିଆ ଅଛି?
ହଁ, ନିଶ୍ଚିତ କ୍ରାଇଟେରିଆ। ଦେଖନ୍ତୁ, ପ୍ରଥମତଃ ଆମେ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଆମେ ଯାଇକି ପ୍ରତି ଗାଁକୁ ଚିହ୍ନଟ କରିକି ଆସିଲୁ। ଚିହ୍ନଟ କଲା ପରେ ଆମେ ସେମାନଙ୍କ ପାଇଁ ଦୁଇଟି କ୍ୟାମ୍ପ କଲୁ। ଗୋଟେ ହେଉଛି ମଙ୍ଗଳପୁରରେ, ଗୋଟେ ଯାଜପୁରରେ, ଆଉ ଗୋଟେ ଝୁମ୍ପୁରୀରେ। ତିନୋଟି କ୍ୟାମ୍ପ କଲୁ। ତିନୋଟି କ୍ୟାମ୍ପରେ ଲୋକଙ୍କୁ ଚିହ୍ନଟ କରା, ଯେଉଁମାନଙ୍କର 75%ରୁ ଉର୍ଦ୍ଧ୍ୱ ଅଛନ୍ତି ଆଉ ତାଙ୍କର ହାତ ଠିକ୍ ଅଛି, ଗୋଡ଼ଟି ଚାଲି ମାନେ ଅସୁବିଧା ଅଛି, ସେମାନଙ୍କ ପାଇଁ ଆମେ ମୋଟରାଇଜଡ଼ ଟ୍ରାଇସାଇକେଲ ବ୍ୟବସ୍ଥା କଲୁ। ଆଉ ଟ୍ରାଇସାଇକେଲ, ଯାହାକୁ କାନ ଶୁଭୁନି କାନ ଯନ୍ତ୍ର ଏବଂ ବିଭିନ୍ନ ପ୍ରକାର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଦିଆଯାଇଛି।
ବଡ଼ କଥା, ଲୋକମାନେ ଟିକେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ମୁଁ ତ NC କଲେଜରେ ପାଠ ପଢ଼ୁଥିଲି। କ୍ୟାରିୟର ମୋର ହେଉଛି ଗ୍ରାଜୁଏସନ୍ NC କଲେଜରେ ମ୍ୟାଥମେଟିକ୍ସ ଅନର୍ସରେ ମୁଁ ପାଠ ପଢ଼ୁଥିଲି। ଆଉ ଆମ ପରିବାର ସମସ୍ତେ ଚାକିରି କ୍ଷେତ୍ରରେ ଅଛନ୍ତି। ମୁଁ ପ୍ରଥମ ଯିଏକି ଚାକିରି କ୍ଷେତ୍ରରୁ ଆଜି ଆସିକି ବିଜନେସ୍ରେ ଅଛି।
ଆଚ୍ଛା, ଯେଉଁ ଆପଣ ଆଜି ସେବା କରିବାକୁ ଯାଉଛନ୍ତି, ସେମିତି ଛାତ୍ର ଜୀବନରେ କେବେ ଚିନ୍ତା କରୁଥିଲେ ମୁଁ ରାଜନୀତିରେ ଆସିବି କି ସେବା କରିବି? ଏଭଳି ଆଗରୁ କିଛି ମନୋଭାବ ଥିଲା?
ନାଇଁ, ସେବାର ମୋ ବାପା ଯେତେବେଳେ ବହୁତ କମ୍ ବୟସରେ ଥିଲେ, ମାନେ ପ୍ରତ୍ୟକ୍ଷ ରାଜନୀତିରେ ଥିଲେ ବି ସେ ସବୁବେଳେ ସମାଜ ସେବା କରି ଆସୁଥିଲେ। ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ଆମକୁ ପ୍ରେରଣା ଦେଇଥିଲା ଯେ ଆମେ ଭବିଷ୍ୟତରେ ଯଦି ସମାନ ସୁଯୋଗ ମିଳେ, ତାହେଲେ ଯେଉଁ ମାଟିରେ ଆମେ ଜନ୍ମ ହେଇଛୁ ସେ ମାଟି ପାଇଁ କିଛି କରିବୁ ମୋ କ୍ଷମତା ଅନୁସାରେ। ଇଚ୍ଛା ଥିଲା।
ଆପଣ ଆ ପାଇଁ ଶ୍ରେୟ କାହାକୁ ଦେବେ, ଆପଣଙ୍କ ବାପାଙ୍କୁ କି ଜେଜେବାପାଙ୍କୁ?
ନିଶ୍ଚିତ ଭାବରେ ମୋ ବାପାଙ୍କୁ ଦେବି। ସାରା ନିର୍ବାଚନ ମଣ୍ଡଳୀ ଯେଉଁମାନେ ଯାଜପୁରରେ ଭିତରେ ମୋ ବାପାଙ୍କୁ ଜାଣିଛନ୍ତି, ସେମାନେ ସମସ୍ତେ କହିବେ, ସେମାନଙ୍କ ଜାଣିଛନ୍ତି ସେ ଜଣେ ସମାଜସେବୀ ଥିଲେ, ଲୋକଙ୍କ ପାଇଁ ସବୁବେଳେ କାମ କରି ଆସୁଥିଲେ ନିସ୍ୱାର୍ଥପର ଭାବରେ। ମୁଁ ତାଙ୍କଠୁ ଏହା ଶିକ୍ଷା ଲାଭ କରିଛି।
ଆପଣଙ୍କ ପରିବାର ସେ ମଧ୍ୟ ବହୁତ ଦିନ ଆଗରୁ ରାଜନୀତି କରୁଥିଲେ ଶୁଣିବାକୁ ମିଳୁଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସ୍ୱାଧୀନତା ପୂର୍ବରୁ ବି ମୋ ଜେଜେବାପା ବି 1936 ମସିହାରୁ ଯାଜପୁର ଟାଉନର ମ୍ୟୁନିସିପାଲିଟିର ଥିଲେ, କାଉନସିଲର ଥିଲେ। ଯେତେବେଳେ
ମାନେ ସ୍ୱାଧୀନତା ପୂର୍ବର କଥା କହୁଛନ୍ତି?
ସ୍ୱାଧୀନତା ପୂର୍ବରୁ।
ଆଜ୍ଞା।
ସ୍ୱାଧୀନତା ପରେ ଯେତେବେଳେ ମୋ ସାନ ବାପାମାନେ ରାଜନୀତିରେ, ପ୍ରତ୍ୟକ୍ଷ ରାଜନୀତିରେ ଥିଲେ, ଆଉ ସେତେବେଳେ ସାନ ବାପା ଦୁଇ ଥର ସ୍ୱାଧୀନ ଭାବରେ ଚେୟାରମ୍ୟାନ୍ ହେଇଥିଲେ। ଯେତେବେଳେ କଂଗ୍ରେସର ପ୍ରଭାବଶାଳୀ ଥିଲା ସେତେବେଳେ ସ୍ୱାଧୀନ ହିସାବରେ ଚେୟାରମ୍ୟାନ୍ ଏଠି ହେଇଥିଲେ। ସେତେବେଳେ ଏଇ ଯାଜପୁର ନିର୍ବାଚନ ଯିଏ ବିଧାୟକ, ତାଙ୍କ ବାପା ସେତେବେଳେ କାଉନସିଲର ଥିଲେ।
ଆଚ୍ଛା, ତାମାନେ ଆପଣଙ୍କ ପରିବାର ସବୁଦିନ ବିପକ୍ଷରେ ସଂଘର୍ଷ କରିଆସୁଛି। ଆଜି ଯେମିତି ବିଜୁ ଜନତା ଦଳର ରାଜ ଅଛି ଆଉ ଆପଣ ବିଜେପିରୁ ଲଢ଼ିବାକୁ ଯାଉଛନ୍ତି, ସେଇଭଳିଆ ଆପଣ ବିଗତ ଦିନରେ କ'ଣ ଆଗାମୀ ଦିନରେ କ'ଣ ହେବ ବୋଲି ଭାବୁଛନ୍ତି ପରିଣାମ?
ଦେଖନ୍ତୁ, ବିରୋଧୀ ଦଳ ହିସାବରେ ତ ଆମେ କାର୍ଯ୍ୟ କରି ଆସୁଛୁ। ବିରୋଧୀ ଦଳ ହିସାବରେ କହିବୁନୁ, ଆମେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବା ପାଇଁ ଆଗକୁ ମାଡ଼ିଛୁ।
ଧନ୍ୟବାଦ।